ବଲିଉଡ୍ ଷ୍ଟାର ସଲମାନ୍ ଖାନଙ୍କ ଆଜି ଜନ୍ମଦିନ। 58 ବର୍ଷରେ ପାଦ ରଖିଲେ ଭାଇଜାନ। ସକାଳୁ ସକାଳୁ ପରିବାର ଲୋକେ, ସାଙ୍ଗସାଥୀଙ୍କ ସହ ମୁମ୍ବାଇରେ ଜନ୍ମଦିନ ପାଳନ କରିଛନ୍ତି ସଲମାନ୍। ଗତକାଲି ଦବଙ୍ଗ ଷ୍ଟାରଙ୍କ ଦିଲ୍ଲୀରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଆଜି ସକାଳୁ ସେ ମୁମ୍ବାଇ ଆସିଛନ୍ତି। ବ୍ଲାକ୍ ଟି ସାର୍ଟ ଓ ଜିନ୍ସରେ ସଲମାନ୍ ଖାନଙ୍କୁ ଦେଖିବାକୁ ମିଳିଛି। ଜନ୍ମଦିନ ଉତ୍ସବରେ ଝିଆରୀ ଆୟତ, ଆରବାଜ ଖାନ, ଅର୍ପିତା ଖାନ ସଲମାନଙ୍କୁ ଦେଖିବାକୁ ମିଳିଛି। ସଲମାନଙ୍କ ଘନିଷ୍ଠ ବନ୍ଧୁ ବବି ଦେଓଲଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସଲମାନ ଜଣେ ଅଭିନେତା ସହ ଫିଲ୍ମ ପ୍ରଡ୍ୟୁସର ମଧ୍ୟ। ଦୀର୍ଘ 30 ବର୍ଷ ହେଲା ସେ ବଲିଉଡରେ କାର୍ଯ୍ୟ କରିଆସୁଛନ୍ତି। ଫିଲ୍ମ ପ୍ରଯୋଜକ ଭାବେ ତାଙ୍କୁ ନ୍ୟାସନାଲ ଫିଲ୍ମ ପୁରସ୍କାର, ଫିଲ୍ମ ଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। 2015ରୁ 2018 ମଧ୍ୟରେ ସେ ବିଶ୍ୱର ସବୁଠୁ ଅଧିକ ପାଉଣା ନେଉଥିବା ସେଲିବ୍ରିଟିଙ୍କ ମଧ୍ୟରେ ଗଣାଯାଉଥିଲେ। 1998ରେ ବିବି ହୋ ତୋ ଏସିରେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସଲମାନ ଦୀର୍ଘଦିନ ଧରି ଚଳଚ୍ଚିତ୍ର ଜଗତରେ ଲୋକଙ୍କ ହୃଦୟରେ ରାଜ କରିଆସୁଛନ୍ତି। ଯେତେବେଳେ ବି ସଲମାନଙ୍କ ଫିଲ୍ମ କିମ୍ବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ଆଲୋଚନା ହୁଏ, ତାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ହୋଇଯାଆନ୍ତି। ତେବେ ଆସନ୍ତୁ, ଆଜି ତାଙ୍କ ଜନ୍ମଦିନରେ ତାଙ୍କ ସହିତ ଜଡ଼ିତ କିଛି ଅଜଣା ଏବଂ ଆକର୍ଷଣୀୟ ତଥ୍ୟ ଉପରେ ନଜର ପକାଇବା। ଇଣ୍ଡଷ୍ଟ୍ରିର ଜଣେ ଶ୍ରେଷ୍ଠ ଅଭିନେତା, ବଲିଉଡର ଭାଇଜାନ ଅର୍ଥାତ୍ ସଲମାନ ଖାନ ପ୍ରଶଂସକଙ୍କ ପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ। ଡିସେମ୍ବର 27, 1965ରେ ଜନ୍ମ ହୋଇଥିବା ସଲମାନ ଖାନ ଆଜି ତାଙ୍କର 58ତମ ଜନ୍ମଦିନ ପାଳନ କରୁଛନ୍ତି। ବାବାଙ୍କ ଫିଲ୍ମ ବ୍ୟାକସାଉଟ୍ ସତ୍ତ୍ୱେ ସେ କେବେ ବି ତାଙ୍କ ନାମ ବ୍ୟବହାର କରିନାହାନ୍ତି ଏବଂ ନିଜେ ସଂଘର୍ଷ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। Bureau report, Odia news.
Press the subscribe button to stay updated.